ନବବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଏପରି ଘଟଣା ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପିତାମହଲ ଗ୍ରାମରେ ଦେଖିବାକୁ ମିଳିଛି। ମୃତ ମହିଳା ଜଣକ ହେଲେ 18 ବର୍ଷୀୟା ସୁପ୍ରିୟା ବାଗସିଂ। ଗତ 5 ମାସ ତଳେ ରାୟଗଡ଼ା ଜିଲ୍ଲା ପିତାମହଲ ଗ୍ରାମର ବୃନ୍ଦାବନ ଦଣ୍ଡସେନାଙ୍କୁ ସୁପ୍ରିୟା ପ୍ରେମ ବିବାହ କରିଥିଲେ। ମୃତ ସୁପ୍ରିୟା ଆମ୍ବଦଳା ଥାନା ପାଇକ ସାହିର ବୋଲି ଜଣାପଡ଼ିଛି। ତେବେ ଆଜି ସୁପ୍ରିୟା ମୃତ୍ୟୁବରଣ କରିଥିବା ଶାଶୁଘର ଲୋକେ ମା ପ୍ରଭାତୀ ବାଗସିଂଙ୍କୁ ଫୋନ କରି ଖବର ଦେଇଥିଲେ। ସୁପ୍ରିୟା ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଝିଅକୁ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଇଛି। ଅପରପକ୍ଷରେ ଜ୍ୱାଇଁ ବୃନ୍ଦାବନ ହିଁ ଝିଅକୁ ହତ୍ୟା କରିଛି ବୋଲି ଶେଷଖାଲ ଥାନାରେ ପରିବାର ପକ୍ଷରୁ ଏତଲା ଦେଇଥିଲେ। ସୁପ୍ରିୟାର ବେକରେ କଳା ଦାଗ ଲାଗିଥିବା ଯୋଗୁଁ ପରିବାର ଲୋକେ ଝିଅକୁ ହତ୍ୟା କରିଥିବା ସନ୍ଦେହ କରିଥିଲେ। ଶବକୁ ଜବତ କରି ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଏନେଇ ଶେଷଖାଲ ପୋଲିସ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ସୀମନ୍ତ କୁମାର ସାହୁଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀ ବୃନ୍ଦାବନ ଦଣ୍ଡସେନା ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।